କାଲିଠାରୁ ମୃତଦେହ ରଖି ରାସ୍ତାରୋକ। ସୁନ୍ଦରଗଡ଼ କୋଇଡ଼ା ନିକଟ ସେଗାସାହିରେ ଗତକାଲି ଏକ ଦୁର୍ଘଟଣା ହୋଇଥିଲା। ବାହୁଡ଼ା ଦେଖି ଫେରୁଥିବା ବେଳେ ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏକ ଗାଡ଼ି। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକେ କ୍ଷତିପୂରଣ ଦାବି କରି ଏପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି। ସଡ଼କ ଉପରେ ଦୁଇ ମୃତଦେହକୁ ରଖି ସେମାନେ ଆନ୍ଦୋଳନ କରୁଛନ୍ତି। ରାସ୍ତାରୋକ ପାଇଁ ଅଟକି ରହିଛି ଶହ ଶହ ଗାଡ଼ି। ଖଣିଜ ପଦାର୍ଥ ବୋଝେଇ ଗାଡ଼ିଗୁଡ଼ିକ ଅଟକି ରହିଥିବାରୁ ଡ୍ରାଇଭର, ହେଲ୍ପରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କୋଇଡା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଗତକାଲିଠାରୁ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି, ଶହ ଶହ ଗାଡ଼ି ଅଟକି ରହିଛି, ପୋଲିସ ପ୍ରଶାସନ କ'ଣ ଆଲୋଚନା ପାଇଁ ଆସିନାହାନ୍ତି?
ଯେତେବେଳେ ବାହୁଡ଼ା ଯାତ୍ରା ଦେଖି ତିନି ଜଣ ଯୁବକ ଗୋଟିଏ ବାଇକ୍ ଯୋଗେ ଘରକୁ ଫେରୁଥିଲେ, ସେ ସେଗାସାହି ଯୋଉ ରହିଛି ମିତ୍ତଲ ମାଇନ୍ସର ଠିକ ମାତ୍ର 500 ମିଟର ଦୂରତାରେ ଏଇ ଯୋଉ ଦୁର୍ଘଟଣା ଘଟିଥିଲା। ଏକ ଅଜଣା ଗାଡି ଧକ୍କାରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଜଣକୁ ରାଉରକେଲା ଆରଜିଏଚ୍ କୁ ଯିଏକି ଚିକିତ୍ସା ନିମନ୍ତେ ପଠାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଗଲା କାଲିଠାରୁ ସେମାନେ ତାଙ୍କ ପରିବାର ଲୋକ ହୁଅନ୍ତୁ ଅବା ଯୋଉ ରହିଛନ୍ତି ମୃତକ ଯିଏ ରହିଛନ୍ତି ତାଙ୍କ ପରିବାର ଲୋକ ଏବଂ ପୁରା ଗ୍ରାମବାସୀ ରାସ୍ତା ଉପରେ ବସି ରହିଛନ୍ତି। ସମସ୍ତଙ୍କର ଗୋଟିଏ ଯେ ଯୋଉ ରହୁଛି ଅଭିଯୋଗ ରହୁଛି ଯେ ଗୋଟିଏ ଦାବି ରହୁଛି ଯେ ତୁରନ୍ତ ଖଣି କର୍ତ୍ତୃପକ୍ଷ, ଯୋଉ ମାଇନ୍ସ କର୍ତ୍ତୃପକ୍ଷ ଅଛନ୍ତି, ଏଇ ଯୋଉ ରାସ୍ତା ଦେଇ ଯୋଉ ହଜାର ହଜାର ଗାଡି ପ୍ରତ୍ୟେକ ଦିନ ଯେ ଖଣି ବୋଝେଇ ଗାଡି ଗୁଡିକ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏବଂ ଜିଲ୍ଲା ବାହାରକୁ ଯାଉଛି, ସେଇ ଯୋଉ ରହିଛନ୍ତି ମାଇନ୍ସ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଆସନ୍ତୁ ଏବଂ ସେମାନଙ୍କୁ ଯୋଉ ରହିଛି ପୁରା କ୍ଷତିପୂରଣ ଦିଅନ୍ତୁ। କ୍ଷତିପୂରଣ ଦବା ପରେ ଯାଇ ଶବ ଉଠିବ। ଏବଂ ଗଲା କାଲି ଆମେ ଯାହା ଦେଖିଥିଲୁ, ପୁରା ଚିତ୍ର ଦେଖିଥିଲୁ, ଘଟଣାସ୍ଥଳରେ ପୁରା କୋଇଡାର ଯୋଉ ରହିଛନ୍ତି ଥାନା ଅଧିକାରୀ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଯିଏ ରହିଛନ୍ତି ଅତିରିକ୍ତ ତହସିଲଦାର ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଏବଂ ଆଜି ସକାଳୁ ମଧ୍ୟ ସେଇଭଳି ଭାବରେ ବସି ରହିଥିଲେ ଏବଂ ଘଟଣାସ୍ଥଳରେ ଆଜି କହିପାରିବା ଆଜି ପୁଣି ଥାନା ଅଧିକାରୀ, ତହସିଲଦାର ଏବଂ ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ପୁଣି ସେଇ ଗ୍ରାମବାସୀଙ୍କର ସେ ଗୋଟିଏ ଡିମାଣ୍ଡ ହେଉଛି ଯେ କି ତୁରନ୍ତ ଖଣି କର୍ତ୍ତୃପକ୍ଷ ପହଞ୍ଚନ୍ତୁ ଏବଂ ସେମାନଙ୍କର ଯାହା ଯୋଉ ରହିଛି ଦାବି ରହିଛି ସେ ଦାବିକୁ ମାନି ନିଅନ୍ତୁ, ତାପରେ ଯାଇ ଆମେ ଶବ ଉଠିବାକୁ ଦବୁ। ଏ ପର୍ଯ୍ୟନ୍ତ ଯାହା ରହିଛି ଅପଡେଟ ଯାହା ରହିଛି, ଏବେ ବି ତହସିଲଦାର ଏଠାରେ
ଖଣି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ଗତକାଲିଠାରୁ ଶବ ଧରି ରାସ୍ତାରୋକ କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।